ଆସନ ପ୍ରକ୍ରିୟାକୁ ଯିବା। ବସିକି ବଟରଫ୍ଲାଏ କରିବା। ଏମିତି ସିଧା ବସିଲେ ପାଦ ଦୁଇଟିକୁ ଏମିତି ଯୋଡ଼ିବା, 15-20 ଥର ଲେଖା ଏମିତି। ଏକୁ କୁହାଯାଏ ତିତିଲି ଆସନ। ଜାନୁଶିରା ଆସନ। ଡାହାଣ ଗୋଡ଼କୁ ଖୋଲିବା, ଶ୍ୱାସକୁ ଲମ୍ବା ନେବା, ହାତକୁ ଏମିତି ଗ୍ରିପ୍ କରି ରଖିବା, ତାପରେ ଶ୍ୱାସ ଛାଡ଼ିକି ଚତୁର୍ଥ କ୍ରମକୁ ଯିବା। ବିଲେଇ ରକମ, ବିଲେଇ ଭଳି ଗୋମାତାଙ୍କର ପୋଜ ରଖିବା। 10ରୁ 12 ଥର ପର୍ଯ୍ୟନ୍ତ ମର୍କଟ ଆସନ କରିବା। ଓମ୍ ନମସ୍ତେ, ମୁଁ ପୀତାମ୍ବର ସାହୁ, ଯୋଗଗୁରୁ। ଆଦିଯୋଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆସନ୍ତୁ, ପ୍ରତ୍ୟେକ ଅଧ୍ୟାୟ ଭଳି ଆଜି ବି ଏକ ନୂତନ ଅଧ୍ୟାୟରେ ଏକ ସ୍ପେଶାଲ ଏପିସୋଡ, ଯାହାକି ମା ଏବଂ ଭଉଣୀ ଝିଅମାନଙ୍କ ପାଇଁ ନିଆଯାଇଛି ତାଙ୍କ ରୋଗ ଅନୁସାରେ, ଯେଉଁଟାକି ବିଶେଷ ଭାବରେ କିଛି ଭଉଣୀମାନେ, ମା ମାନେ ଲେଖିଛନ୍ତି ଯେ ଛୋଟ ଛୋଟ ପିଲାଙ୍କର ପିରିୟଡ଼୍ସ ପ୍ରୋବ୍ଲେମ୍ ହେବା କି ଭଉଣୀମାନଙ୍କର ପିରିୟଡ଼୍ସ ଇରେଗୁଲାରିଟି ହେବା ଏବଂ ତା ସହିତ କିଛି ମାଆମାନଙ୍କର ମେନୋପଜ୍ ଷ୍ଟାର୍ଟ ସମୟରେ କ'ଣ କ'ଣ ଆସନ, କ'ଣ ପ୍ରାଣାୟାମ କଲେ ତାହା ଠିକ୍ କଣ୍ଟ୍ରୋଲ ହେବ, ପିରିୟଡ଼ କେମିତି ଠିକ୍ ହେବ। ଯେଉଁମାନଙ୍କର ଏଇ ପ୍ରୋବ୍ଲେମେଟିକ୍ ଅଛି, ଏଇ ପିରିୟଡ଼ ପ୍ରୋବ୍ଲେମ୍ ହେଲା ବେଳକୁ ପିସିଓଡ଼ି, ତା ସହିତ ସିଷ୍ଟ, ଏଇଭଳି ବିଭିନ୍ନ ଡିଜିଜ୍ ବାହାରୁଛି, ଯେଉଁଟାକି ଫ୍ୟୁଚରରେ ୟୁଟ୍ରସ୍କୁ ରିମୁଭ୍ କରିବାକୁ ପଡ଼ୁଛି। ସେଥିପାଇଁ ଏ ସମସ୍ୟାରୁ କେମିତି ଆମେ ସମାଧାନ କରିବା, ସେଇ ବିଷୟରେ ଆଜି ପୁରା ଆଲୋଚନା କରିବା, ଜାଣିବା। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ, ନିଜେ କରନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ। ଆଜି ଏକ୍ସକ୍ଲୁସିଭ ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ତାଙ୍କର ଯେଉଁ ରୋଗ ଅଛି, ଯେଉଁ ପିରିୟଡ଼ ଇରେଗୁଲାରିଟି ହେଉଛି, ପିରିୟଡ଼ର ସମସ୍ୟା ଅଛି, ତ ଯେଉଁମାନଙ୍କ ପିରିୟଡ଼ ହେଉନାହିଁ, ସେ ସମସ୍ୟାର ସମାଧାନ ପାଇଁ ଆସନ୍ତୁ ଆଜି କିଛି ଆସନ କରିବା, କିଛି ପ୍ରାଣାୟାମ କରିବା, ଯାହାଦ୍ୱାରା ଏସବୁ ସମାଧାନ କରିପାରିବା। ଆସନ୍ତୁ ମା ମାନେ, ଭଉଣୀମାନେ, ପ୍ରଥମେ ଆସନ ପ୍ରକ୍ରିୟାକୁ ଯିବା। କ'ଣ କ'ଣ ଆସନ କଲେ ତାର ଇଫେକ୍ଟ ପଡ଼ିବ। ପ୍ରଥମ ଆସନ ହେଉଛି ଏମିତି ସିଧା ବସିବା, ବସିକି ବଟରଫ୍ଲାଏ କରିବା। ଏକୁ କୁହାଯାଏ ତିତିଲି ଆସନ। ଏମିତି ସିଧା ବସିଲେ ହାତକୁ ଏମିତି ଲକ୍ କରିବା, ପାଦ ଦୁଇଟିକୁ ଏମିତି ଯୋଡ଼ିବା, ଏମିତି ପାଦ ଆଗରେ ଏମିତି ହାତ ଦୁଇ ରଖିକି ତଳକୁ ତଳକୁ ବଡ଼ିକୁ ପୁରା ସିଧା ରଖିବା, ଷ୍ଟ୍ରେଚ୍ ପୁରା ସିଧା ରଖି ତଳକୁ ତଳକୁ ଏମିତି କରିବା। ଏକୁ 15-20 ଥର ଲେଖା ଏମିତି ମୁଭମେଣ୍ଟ କରିବା। ଏଇ ଆଣ୍ଠୁ ଦୁଇଟିକୁ ତଳକୁ ତଳକୁ ଯିବା। ଏକୁ କୁହାଯାଏ ତିତିଲି ଆସନ, ବଟରଫ୍ଲାଏ। ତାପରେ ଶ୍ୱାସ ଲମ୍ବା ନେଇକି ପ୍ରେସ୍ କରିବା, ହୋଲ୍ଡ କରି ରଖିବା, ଫେର ଶ୍ୱାସ ଛାଡ଼ିକି ଆସିବା, ଫେର ଶ୍ୱାସ ଲମ୍ବା ନେଇ ଧୀରେ କି କରିବା, ଜୋର କରିବାନି, ପୁରା ଆରାମରେ କରିବା, ଛାଡ଼ିକି ତଳକୁ। ଯେଉଁମାନଙ୍କର ତଳକୁ ଗୋଡ଼ ବା ଆଣ୍ଠୁ ଲାଗୁନି, ତାକୁ ଧୀରେ ଧୀରେ ପ୍ରେସ୍ କରିବା ଏମିତି। ଏଇଭଳି ପ୍ରଥମ ପ୍ରକ୍ରିୟା କଲା। ତାର ଦ୍ୱିତୀୟ ଆସନକୁ ଯିବା। ଆସନ୍ତୁ, ଜାନୁଶିରା ଆସନ ୟାର ନାଁ ହେଉଛି। ଶ୍ୱାସକୁ ଲମ୍ବା ନେବା, ଗୋଡ଼କୁ ଏମିତି ସିଧା ଖୋଲିଦେବା, ଡାହାଣ ଗୋଡ଼କୁ ଖୋଲିବା, ବାମ ଗୋଡ଼କୁ ଏମିତି ଫୋଲ୍ଡ କରି ରଖିବା। ତାପରେ ଶ୍ୱାସକୁ ଲମ୍ବା ନେବା, ଛାଡ଼ିବା, ହାତକୁ ଏମିତି ଗ୍ରିପ୍ କରି ରଖିବା, ଦି କୋହୁଣୀକୁ ତଳେ ଲଗେଇବା, ନାକକୁ ଲଗେଇବା ପାଇଁ ଚେଷ୍ଟା କରିବା। ତାପରେ କିଛି ସମୟ ହୋଲ୍ଡ କରି ଫିର ରିଲାକ୍ସ ହେବା। ଫେର ଶ୍ୱାସ ଲମ୍ବା ନେବା, ଛାଡ଼ିବା, ତାପରେ ଇଏ ଗଲା ଡାହାଣ ଗୋଡ଼ରେ ଏମିତି 10 ଥର ମିନିମମ୍ କରିବା। ଏଇ ପ୍ରକ୍ରିୟାକୁ 10 ଥର ମିନିମମ୍ କରିବା। ଏଇ ପ୍ରେସର ଆଗରେ ଯେଉଁ ଆମର ପିରିୟଡ଼ ଇରେଗୁଲାରିଟି ହେଉଛି, ୟା ଦ୍ୱାରା ନିଶ୍ଚିତ ସମାଧାନ ହେବ। ଯଦି ୟାକୁ ପ୍ରାକ୍ଟିସ୍ ଆମେ ପ୍ରତ୍ୟେକ ଦିନ କରିବା, ତାହେଲେ ସମାଧାନ ନିଶ୍ଚିତ ହେବ। ତାପରେ ବାମ ଗୋଡ଼କୁ ସିଧା ରଖିବା, ଡାହାଣ ଗୋଡ଼କୁ ଏମିତି ଫୋଲ୍ଡ କରି ରଖିବା। ବାମ ଗୋଡ଼ ସିଧା ରଖିଲେ ସେଇଭଳିଆ କରିବା। ଶ୍ୱାସ ଲମ୍ବା ନେବା, ଛାଡ଼ିବା, ହାତକୁ ଧରିବା ଏମିତି। କିଛି ସମୟ ହୋଲ୍ଡ କରିବା, ତାପରେ ଶ୍ୱାସ ନେଇକି ପଛକୁ, ଫିର ଲମ୍ବା ଶ୍ୱାସ ନେବା, ଛାଡ଼ିବା, ତାପରେ ହାତକୁ ଏମିତି ଫୋଲ୍ଡ କରି ରଖିବା, ଗ୍ରିପ୍କୁ ଧରିବା, ପାଦକୁ ଧରିଲେ ଦି କୁହୁଣି ତଳେ ଲଗେଇବାକୁ ଚେଷ୍ଟା କରିବା, ନାକକୁ ଆଣ୍ଠୁରେ ଲଗେଇବାକୁ ଚେଷ୍ଟା କରିବା। କିଛି ସମୟ ହୋଲ୍ଡ କରିବା, ତାପରେ ଶ୍ୱାସ ଛାଡ଼ି ତଳକୁ। ଏଇଭଳି ଭାବରେ ମିନିମମ୍ 10 ଥର ପର୍ଯ୍ୟନ୍ତ ଏଇଭଳି ପ୍ରକ୍ରିୟା କରିବା। ତାପରେ ବଟରଫ୍ଲାଏ କରିବା, ରିଲାକ୍ସ, ବଟରଫ୍ଲାଏ କରିବା। ତାପରେ ଶ୍ୱାସ ଲମ୍ବା ନେଇ ତଳକୁ, ନାକକୁ ଲଗେଇବାକୁ ଚେଷ୍ଟା କରିବା। ଫିର ଶ୍ୱାସ ଲମ୍ବା ନେଇ, ଫିର ଶ୍ୱାସ ଛାଡ଼ିକି ହାତକୁ ସିଧା ରଖି ଫିର ଶ୍ୱାସ ଲମ୍ବା ନେବା, ଶ୍ୱାସକୁ ଛାଡ଼ିକି ତାପରେ ରିଲାକ୍ସ ହେବା, ବଟରଫ୍ଲାଏ କରିବା। ଏମିତି କରି ଏଇଭଳି ଭାବରେ ଯଦି ଆମେ ଏଇ ଦୁଇ ତିନୋଟି ପ୍ରକ୍ରିୟା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯେଉଁ ପିରିୟଡ଼ ସମସ୍ୟା ଅଛି ମାଆମାନଙ୍କର, ଭଉଣୀମାନଙ୍କର, ଏବଂ ଏଇ ପିରିୟଡ଼ ସମସ୍ୟା ବିଶେଷ ଭାବରେ ପ୍ରଭାବ ପକାଏ, ପିସିଓଡ଼ିର ସମସ୍ୟା ଆରମ୍ଭ ହୁଏ, ସିଷ୍ଟ ବି ହୁଏ, ଯେଉଁଟାକି ଫ୍ୟୁଚରରେ ଆମକୁ ପ୍ରୋବ୍ଲେମେଟିକ୍ କ୍ରିଏଟ୍ କରେ, ୟୁଟ୍ରସ୍ ରିମୁଭ୍ କରିବାରେ କ୍ରିଏଟ୍। ସେଥିପାଇଁ ତାକୁ ବଞ୍ଚିବା ପାଇଁ, ତାକୁ ଦୂରୀଭୂତ ହେବା ପାଇଁ ଏଇ ଆସନ କରିବାକୁ ନିୟମିତ ଏକ ଅଭ୍ୟାସ କରିବା। ଆସନ୍ତୁ ତୃତୀୟ କ୍ରମକୁ ଯିବା। ଜାନୁସୀ ଆସନର ଦ୍ୱିତୀୟ କ୍ରମକୁ ଦେଖିବା। ଏମିତି ଗୋଡ଼କୁ ଫୋଲ୍ଡ କଲେ ଏଇଭଳି ଆମେ ଜାନୁସୀ ଆସନ କରୁଥିଲେ। ତାପରେ ବାମ ହାତ ବାମ ଗୋଡ଼ ଆଙ୍ଗୁଳିକି ବୁଢ଼ା ଆଙ୍ଗୁଳି ଧରିବା, ଡାହାଣ ହାତ ଫୋଲ୍ଡ କରି ଏମିତି ରଖିବା, କିଛି ସମୟ ହୋଲ୍ଡ କରିବା। ତାପରେ ଶ୍ୱାସ ଛାଡ଼ିକି ଆଉ ଥରେ ଦେଖି ନିଅନ୍ତୁ। ବାମ ହାତ ବାମ ଗୋଡ଼ ଆଙ୍ଗୁଳିକୁ ଧରିବା, ଡାହାଣ ହାତ ଫୋଲ୍ଡ କରିକି ଏମିତି ଷ୍ଟ୍ରେଚ୍ କାନ ଉପରେ ରଖିବା, କିଛି ସମୟ ହୋଲ୍ଡ କରିବା, ତାପରେ ଶ୍ୱାସ ଛାଡ଼ିକି ଠିକ୍ ସେଇଭଳି ଡାହାଣ ଗୋଡ଼କୁ ସିଧା କରିବା, ବାମ ଗୋଡ଼କୁ ଫୋଲ୍ଡ କରି ରଖିବା, ଡାହାଣ ହାତ ଡାହାଣ ପାଦକୁ ଧରିବା, ଏମିତି ଆଙ୍ଗୁଳିକୁ ଧରିବା, ଶ୍ୱାସ ଲମ୍ବା ନେଇ ବାମ ହାତକୁ କାନ ଉପରେ ରଖିକି ଫୋଲ୍ଡ କରିବା। ଆଉ ଥରେ ଶ୍ୱାସ ଲମ୍ବା ନେଇ ଧୀରେ ଧୀରେ ସହଜ ଭାବରେ ଆସନ ଗୁଡ଼ିକୁ କରିବେ। ଶ୍ୱାସ ଛାଡ଼ିକି ଏଇଭଳି ଭାବରେ ତୃତୀୟ କ୍ରମକୁ ଯୋଡ଼ିବା। ଆସନ୍ତୁ ଏବେ ଚତୁର୍ଥ କ୍ରମକୁ ଯିବା। ସିଧା ବସିବା ଏମିତି, ତାପରେ ଫୋଲ୍ଡ କରିବା ଏଇଭଳି ଭାବରେ, ଟିକେ ଗେପ୍ ରଖିବା, ବଜ୍ରାସନରେ ବସିବା, ତାପରେ କରିବା। ଏକୁ କୁହାଯାଏ ମାର୍ଜାର ଆସନ। ଶ୍ୱାସ ଲମ୍ବା ନେବା, ପିଠିକୁ ଉଠେଇବା, ପେଟକୁ ପଛକୁ ନେବା, ଶ୍ୱାସ ଛାଡ଼ିକି ବେକକୁ ଏମିତି ଦେଖିବା ଉପରକୁ, ବିଲେଇ ରକମ, ବିଲେଇ ଭଳି ଉପରକୁ ଏମିତି ଦେଖିବା। ଫିର ଶ୍ୱାସ ଲମ୍ବା ନେବା, ପେଟକୁ ପୁରା ପଛକୁ ନେଇ ପିଠିକି ଉଠେଇବା, ଗୋମାତାଙ୍କର ପୋଜ ରଖିବା, ଶ୍ୱାସ ଛାଡ଼ିକି ବେକକୁ ଏମିତି ଦେଖିବା ବିଲେଇ ଭଳି। ଏଇଭଳି ପ୍ରକ୍ରିୟାକୁ ମିନିମମ୍ 10ରୁ 12 ଥର ପର୍ଯ୍ୟନ୍ତ କରିବା। ଫିର ଶ୍ୱାସ ଲମ୍ବା ନେବା, ପିଠିକି ଉଠେଇବା, ଶ୍ୱାସ ଛାଡ଼ିକି ବିଲେଇ ଭଳି ଏଇଭଳି ଦେଖିବା।
ୟା ଦ୍ୱାରା ପୁରା ସିଷ୍ଟମ ଠିକ୍ ରୁହେ, ଯେଉଁଟାକି ପିରିୟଡ଼ର ପ୍ରୋବ୍ଲେମେଟିକ୍ ଆମକୁ କ୍ରିଏଟ୍ କରିବାକୁ ଦିଏନି ଏବଂ ପିରିୟଡ଼ ଠିକ୍ ଭାବରେ ହେଇପାରେ। ଏ ଆସନ ଏକ୍ସରସାଇଜ କରିବା ଦ୍ୱାରା ସମାଧାନ ହୁଏ ପିରିୟଡ଼ ସମସ୍ୟା। ଆସନ୍ତୁ ପଞ୍ଚମ ଆସନକୁ ଯିବା, ଯାହା ନାମ ହେଉଛି ଶଶକ ଆସନ। ଏଇଭଳି ବଜ୍ରାସନ ବସିବା, ଶ୍ୱାସକୁ ଧୀରେ ଧୀରେ ଲମ୍ବା ପ୍ରବେଶ କରିବା, ହାତକୁ ପଛକୁ ନେବା, ହୋଲ୍ଡ କରିବା, ଫେର ଶ୍ୱାସ ଛାଡ଼ି ଫିର ଶ୍ୱାସ ଲମ୍ବା ନେବା, ହୋଲ୍ଡ କରିବା କିଛି ସମୟ, ଫେର ଶ୍ୱାସ ଛାଡ଼ି ଏଇଭଳି ଭାବରେ ମିନିମମ୍ 10ରୁ 12 ଥର ପର୍ଯ୍ୟନ୍ତ ଏ କ୍ରମ କରିବା ଶଶକାସନ। ଧୀରେ ଧୀରେ ପ୍ରକ୍ରିୟାକୁ କରିବା। ଆସନ୍ତୁ ଏବେ ଷଷ୍ଠ ଆସନକୁ ଯିବା, ମର୍କଟ ଆସନ କରିବା। ମର୍କଟ ଆସନ କରିବା ପୂର୍ବରୁ ଶୋଇକି ବଟରଫ୍ଲାଏ କରିବା। କେମିତି? ଏ ବିଶେଷ ଇଫେକ୍ଟ ହେଉଛି ଆପଣଙ୍କର ଯେଉଁ ପିରିୟଡ଼୍ସ ଇରେଗୁଲାରିଟି ହେଉଛି, ପିରିୟଡ଼୍ସ ପ୍ରୋବ୍ଲେମ୍ ହେଉଛି, ତା ପାଇଁ ବିଶେଷ ଭାବରେ ଲିଭର ପାଇଁ, ଷ୍ଟମାକ୍ ପାଇଁ ବିଶେଷ ଇଫେକ୍ଟିଭ। କେମିତି କରିବା? ଗୋଡ଼କୁ ଯୋଡ଼ିବା ଏମିତି, ହାତ ରଖିବା ତା ଉପରେ, ତଳକୁ ଧୀରେ ଧୀରେ ପ୍ରକ୍ରିୟାକୁ ଏମିତି କରିବା, ଶୋଇକି ବଟରଫ୍ଲାଏ କରିବା, ଯେଉଁଟାକି ବିଶେଷ ଭାବରେ ଲାଭଦାୟକ ଦିଏ ଷ୍ଟମାକ୍ ପାଇଁ ଏବଂ ଯେଉଁ ମାଆମାନଙ୍କର ଭଉଣୀମାନଙ୍କର ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି ସେଇ ପ୍ରୋବ୍ଲେମରୁ ସମାଧାନ କରେ। ଏକୁ 10-12 ଥର ଲେଖା ତଳକୁ ତଳକୁ ଏମିତି କରିବା। ତାପରେ ଯିବା ମର୍କଟ ଆସନ। ଗୋଡ଼କୁ ଯୋଡ଼ିବା ଏମିତି, ହାତକୁ ଖୋଲିବା, ଟ୍ୱିଷ୍ଟ କରିବା, ଶ୍ୱାସ ଲମ୍ବା ନେଇ ଡାହାଣ ପଟକୁ ଆଣ୍ଠୁ, ବାମ ପଟକୁ ବେକ, ହୋଲ୍ଡ କରି କିଛି ସମୟ ରଖିବା। ତାପରେ ଶ୍ୱାସ ଛାଡ଼ିକି ମଝି ରଖିବା। ଫିର ଶ୍ୱାସ ଲମ୍ବା ନେବା, ବାଁ ପଟକୁ ଆଣ୍ଠୁ, ଡାହାଣ ପଟକୁ ବେକ, ହୋଲ୍ଡ କରିବା କିଛି ସମୟ, ତାପରେ ଶ୍ୱାସ ଛାଡ଼ିକି ମଝି ରଖିବା। ଫିର ଶ୍ୱାସ ଲମ୍ବା ନେବା, ଡାହାଣ ପଟକୁ ଆଣ୍ଠୁ, ବାଁ ପଟକୁ ବେକ, ଶ୍ୱାସ ଛାଡ଼ିକି ମଝି ରଖିବା। ଏଇଭଳି ଭାବରେ ମିନିମମ୍ 10ରୁ 12 ଥର ପର୍ଯ୍ୟନ୍ତ ଏ ଅଭ୍ୟାସ କରନ୍ତୁ। ଯଦି ଏ ଅଭ୍ୟାସ କରୁଛନ୍ତି ତାହେଲେ ସମସ୍ୟାର ସମାଧାନ। ତାପରେ କରିବା ସପ୍ତମ ଆସନକୁ ଯିବା, ପବନ ମୁକ୍ତ ଆସନ। ଶ୍ୱାସ ଲମ୍ବା ନେବା, ଦୁଇ ଗୋଡ଼ ଯୋଡ଼ିବା, ହାତକୁ ଏମିତି ଫୋଲ୍ଡ ରଖିବା, ଶ୍ୱାସ ଲମ୍ବା ନେଇ ଛାଡ଼ିଲା ପରେ ଚେଷ୍ଟା କରିବା ନାକକୁ ଆଣ୍ଠୁରେ ଲଗେଇବା ପାଇଁ। ଶ୍ୱାସ ଛାଡ଼ିକି ସିଧା ଗୋଡ଼ ରଖିବା। ଏ ପ୍ରକ୍ରିୟାକୁ ନିଶ୍ଚିତ ଭାବରେ କରନ୍ତୁ। ଯଦି ଦୁଇ ଗୋଡ଼ ପୁରା ସମସ୍ୟା ହେଉଛି ତାହେଲେ ଗୋଟେ ଗୋଟେ ଗୋଡ଼ରେ ମଧ୍ୟ ଏକୁ କରିପାରିବେ। ଶ୍ୱାସ ଲମ୍ବା ନେଇକି ଛାଡ଼ିବା, ତାପରେ ନାକକୁ ଆଣ୍ଠୁରେ ଲଗେଇବାକୁ ଚେଷ୍ଟା କରିବା। ଗୋଟିଏ ଗୋଟେ ଗୋଡ଼ର କରନ୍ତୁ। ଯଦି କମ୍ଫର୍ଟେବୁଲ ଫିଲ୍ କରୁଛନ୍ତି ତାହେଲେ ଦୁଇ ଗୋଡ଼ରେ ମଧ୍ୟ କରନ୍ତୁ। ଏଇଭଳି ଭାବରେ ମିନିମମ୍ 10ରୁ 12 ଥର ପର୍ଯ୍ୟନ୍ତ ଏ ପ୍ରକ୍ରିୟାକୁ କରନ୍ତୁ। ଇଏ ଥିଲା ପବନ ମୁକ୍ତ ଆସନ, ଯଦ୍ୱାରା କି ବିଶେଷ ଭାବରେ ବେଲି ଫ୍ୟାଟ୍ଠୁ ଆରମ୍ଭ କରି ଗାଇନିଂ ପ୍ରୋବ୍ଲେମଠୁ ଆରମ୍ଭ କରି ସବୁ ସମସ୍ୟାର ସମାଧାନ କରାଏ। ଏବଂ ତାପରେ ପୂର୍ଣ୍ଣ ପବନ ମୁକ୍ତ ଆସନ କରିବା ଅଷ୍ଟମ। ଏମିତି ଶ୍ୱାସ ଲମ୍ବା ନେବା, ଛାଡ଼ିବା।
ଏଇଭଳି ଭାବରେ ମିନିମମ୍ 10ରୁ 15 ଥର ପର୍ଯ୍ୟନ୍ତ ଏକୁ କରନ୍ତୁ। ତାପରେ ବଡ଼ିକୁ ରିଲାକ୍ସ କରନ୍ତୁ। ଆସନ ପରେ ଶବାସନ। କିଛି ସମୟ ଶାନ୍ତ ଭାବରେ ଦୁଇ ଗୋଡ଼ ଦୁଇ ହାତ ଖୋଲିଦେବା, ଶୋଇଯିବା। ଧୀରେ ଧୀରେ ଶ୍ୱାସ ପ୍ରଶ୍ୱାସର ଗତି ତାକୁ ଲକ୍ଷ୍ୟ କରିବା। ଏଣ୍ଟାୟାର ବଡ଼ିକୁ ରିଲାକ୍ସ କରିବା ପୁରା ସହଜ ଭାବରେ। ତାପରେ ଶେଷକୁ ସାଇକ୍ଲିଂର କ୍ରମ କରିବା। ଇଏ ବହୁତ ପାୱାରଫୁଲ୍। ତଳି ପେଟର ସମସ୍ୟାର ପେଟ ବଥା ହେବା ଏବଂ ପିରିୟଡ଼ ଯେଉଁ ଇରେଗୁଲାରିଟି ହେଉଛି, ପିରିୟଡ଼ ପାଇଁ ବିଶେଷ ଭାବରେ ଲାଭଦାୟକ। ସିଷ୍ଟ ହେଉ, PCOD ପାଇଁ, ଏସବୁ ତାର ଲାଭଦାୟକ ଆସନ ହେଉଛି ଏ ଯେଉଁ ସାଇକ୍ଲିଂ, ଦ୍ୱିଚକ୍ରିୟା ଆସନ। ଦୁଇ ଗୋଡ଼କୁ ଯୋଡ଼ିକି ଏମିତି ଗୋଟେ ଗୋଟେ ଗୋଡ଼ ସାଇକ୍ଲିଂ କରିବା, ତାପରେ ଦୁଇ ଗୋଡ଼ ଯୋଡ଼ିକି କରିବା। ଏ ଥିଲା ନବମ ଆସନ। ଏଇଭଳି ଏଇ 9ଟି ପ୍ରକ୍ରିୟାକୁ ଯଦି ଆପଣ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ମା ମାନେ ଭଉଣୀମାନେ ବିଶେଷ ଭାବରେ ନିବେଦନ, ଯେଉଁ ସମସ୍ୟାର ପ୍ରୋବ୍ଲେମ୍ ଚାଲିଛି ଆପଣଙ୍କର, ଯେଉଁମାନଙ୍କର ଏ ସମସ୍ୟା ଅଛି, ତାର ସମାଧାନ ନିଶ୍ଚିତ ହେବ। ତାପରେ ସିଧା ହେଇ ବସିବା, ମେରୁଦଣ୍ଡକୁ ସିଧା କରି ବସିବା। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଆସନ କ୍ରମକୁ ଆମେ ଦେଖିଲେ, ଯେଉଁ ଆସନ ଦ୍ୱାରା ମା ମାନଙ୍କର ଭଉଣୀମାନଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ଗାଇନିଂର ସମସ୍ୟା ହେଉ, ପିରିୟଡ଼ ଇରେଗୁଲାରିଟି ହେବା ଏବଂ ତା ଦ୍ୱାରା ବହୁତ ବଡ଼ ସମସ୍ୟା ଆସେ, ଏ ଆସନ ପ୍ରକ୍ରିୟା ଯଦି କରୁଛନ୍ତି ସମାଧାନ ନିଶ୍ଚିତ ମା ମାନେ ଭଉଣୀମାନେ ହେବ। ତାପରେ କପାଳଭାତି ପ୍ରାଣାୟାମକୁ ଯିବା। ପ୍ରଥମେ ଡିପ୍ ବ୍ରିଦିଂ, ଶ୍ୱାସ ନେବା ଏବଂ ଛାଡ଼ିବା। ପ୍ରଥମ ପ୍ରାଣାୟାମ ହେଉଛି ଭସ୍ତ୍ରିକା, ଡିପ୍ ବ୍ରିଦିଂ, ଶ୍ୱାସ ନେବା ଏବଂ ଛାଡ଼ିବା। ବୁଢ଼ା ଆଙ୍ଗୁଠିର ପାଖ ଆଙ୍ଗୁଳି ଦୁଇ ଛୁଇଁବା, ମେରୁଦଣ୍ଡକୁ ସିଧା ରଖିବା, ଶ୍ୱାସକୁ ଧୀରେ ଧୀରେ ଲମ୍ବା ପ୍ରବେଶ କରିବା ଏବଂ ଧୀରେ ଧୀରେ ଶ୍ୱାସକୁ ଛାଡ଼ିବା। ଏକୁ ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ ନିରନ୍ତର ପ୍ରୟାସ କରନ୍ତୁ। ଯଦି କରିବେ ତାହେଲେ ନିଶ୍ଚିତ ଭାବରେ ଯେତେ ଅକ୍ସିଜେନ୍ ଭିତରକୁ ଯିବ ସେ ସିଷ୍ଟମକୁ ଠିକ୍ କରିଦେବ। ଯେଉଁ ସିଷ୍ଟମରେ ଗଡ଼ବଡ଼ ଅଛି ତାକୁ ଠିକ୍ କରିବାରେ ସାହାଯ୍ୟ କରେ ଇଏ ଭସ୍ତ୍ରିକା ପ୍ରାଣାୟାମ। ତାପରେ ଯିବା ଯେଉଁଟାକି ମେଜର ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କପାଳଭାତି। କପାଳଭାତି ପ୍ରାଣାୟାମ ଦ୍ୱାରା ଯାହା ସମସ୍ୟା ଅଛି, ହ୍ୱାଇଟ୍ ଡିସଚାର୍ଜ ହଉ, ପିରିୟଡ଼ ଇରେଗୁଲାରିଟି ହଉ, ମେନୋପଜ୍ ଟାଇମ୍ରେ ଯଦି ଚିଡ଼ଚିଡ଼ାପନ ହେବା, ମେନୋପଜ୍ରେ, ପୋଷ୍ଟ ମେନୋପଜ୍, ଇଏ ହରମୋନକୁ ଇନବାଲାନ୍ସ କରିବା, ଇଏ ବାଲାନ୍ସିଂ କରିବାରେ ବିଶେଷ ଭାବରେ ସାହାଯ୍ୟ କରେ କପାଳଭାତି ପ୍ରାଣାୟାମ। ଇଏ ମହୌଷଧି ଭଳି କାମ କରେ। ଏକୁ 15 ମିନିଟ୍ ପର୍ଯ୍ୟନ୍ତ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ନିରନ୍ତର ଭାବରେ କରିବା। 600 ଥରରୁ 900 ଥର ପର୍ଯ୍ୟନ୍ତ ଷ୍ଟ୍ରୋକ୍ ଦେବା। ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, PCOD problem ଅଛି, ସିଷ୍ଟ ଅଛି ଏବଂ ପିରିୟଡ଼ ଇରେଗୁଲାରିଟି ହେଉଛି, ହ୍ୱାଇଟ୍ ଡିସଚାର୍ଜ ହେଉଛି, ମା ହୁଅନ୍ତୁ ବା ଭଉଣୀ ହୁଅନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯଦି କପାଳଭାତି ପ୍ରାଣାୟାମ ଆପଣ 15 ମିନିଟ୍ କରୁଛନ୍ତି ଏବଂ ଖାଦ୍ୟର ସଂଯମତା ରଖୁଛନ୍ତି ଏବଂ ଯେଉଁ ଆସନ ମୁଁ ଦେଖେଇଲି ସେ ଆସନ କରୁଛନ୍ତି, ତାହେଲେ 2-3 ମାସ ଭିତରେ ଆପଣଙ୍କ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ କପାଳଭାତି କେମିତି କରିବା। ବାୟୁ ମୁଦ୍ରାରେ ବସିବା, ବୁଢ଼ା ଆଙ୍ଗୁଳି ତାର ପାଖ ଆଙ୍ଗୁଳିକୁ ମୋଡ଼ିବା, ଇଏ ଇଣ୍ଟର କନେକ୍ସନ ଷ୍ଟୋମାକ୍ ସହିତ। ଶ୍ୱାସ ଥରେ ନେଲେ digest system, reproductive system, excretory system, ଏ ତିନୋଟି ସିଷ୍ଟମକୁ ବିଶେଷ ଭାବରେ କ୍ରିୟାଶୀଳ କରେ। ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର ଏବଂ ମଣିପୁର ଚକ୍ର। ସ୍ୱାଧିଷ୍ଠାନ ଚକ୍ରକୁ, ମୂଳାଧାର ଚକ୍ରକୁ ବିଶେଷ ଭାବରେ ଆକ୍ଟିଭେଟ୍ କରାଏ। ଯେତେବେଳେ କପାଳଭାତି ପ୍ରାଣାୟାମ କରୁଛନ୍ତି, କେବଳ ଶ୍ୱାସକୁ ଛାଡ଼ିବା, ଥରେ ନେବା, ତାପରେ ଶ୍ୱାସକୁ ଧ୍ୟାନପୂର୍ବକ ଛାଡ଼ିବା। ଯେଉଁ ଖାଦ୍ୟ ଆମେ ଖାଉଛନ୍ତି ତାକୁ ଡାଇଜେସନ୍ କରିବାରେ ପ୍ରୋସେସକୁ ପାୱାରଫୁଲ୍ କରାଏ। ପିରିୟଡ଼ ଇରେଗୁଲାରିଟି ହେଲେ ବା ପିରିୟଡ଼ ପ୍ରୋବ୍ଲେମେଟିକ୍ ହେଲେ ଚିଡ଼ଚିଡ଼ାପନ ଆସେ, ଖାଦ୍ୟ ରୁଚେନି, ହଜମ ବି ଠିକ୍ ହୁଏନି, ନି ପ୍ରୋବ୍ଲେମ୍ ବାହାରେ, ମାନସିକ ବିକୃତି ଆସେ, ଏସବୁ ପ୍ରୋବ୍ଲେମ୍ ସୃଷ୍ଟି ହୁଏ। ଇଏ ହରମୋନକୁ ବାଲାନ୍ସିଂ କରିବା ପାଇଁ, ଯେଉଁ ଇନବାଲାନ୍ସ ହରମୋନ ହେଇଯାଉଛି ତାକୁ ବାଲାନ୍ସ କରିବାରେ ସାହାଯ୍ୟ କରେ କେବଳ କପାଳଭାତି ପ୍ରାଣାୟାମ। ଏବଂ ଯେଉଁ ଆସନ, ଯେଉଁ 9ଟି ଆସନ ମୁଁ ଦେଖେଇଲି, ସେ ଆସନକୁ ପ୍ରତ୍ୟେକ ଦିନ କରନ୍ତୁ ଏବଂ କପାଳଭାତି ଏ ଯେଉଁ ଭସ୍ତ୍ରିକା ପ୍ରାଣାୟାମ ଅଛି କରନ୍ତୁ, ନିଶ୍ଚିତ ସମାଧାନ ହେବ। ଆଉ ଥରେ ଦେଖି ନିଅନ୍ତୁ। ପିରିୟଡ଼ ସମୟରେ ଭଉଣୀମାନେ ମନେ ରଖନ୍ତୁ, ମା ମାନେ ମନେ ରଖନ୍ତୁ, ଧୀରେ ଧୀରେ ପ୍ରକ୍ରିୟା। କପାଳଭାତି କରିବେନି, ଯେତିକି ଆସନ ଦେଖି ତାକୁ କରିବେ। ଯେଉଁମାନଙ୍କର ଏଇ ପ୍ରୋବ୍ଲେମେଟିକ୍ ଅଛି, ଯଦି ଏକୁ କରୁଛନ୍ତି ତ ନିଶ୍ଚିତ ସମାଧାନ ହେବ। ଖାଦ୍ୟର ସଂଯମତା ନିଶ୍ଚିତ ଆମେ ରଖିବା। ମାଛ, ମାଂସ, ଅଣ୍ଡା ଜାତୀୟ ଜିନିଷକୁ ଏକୁ ଖାଇବା, ଅଣ୍ଡା ତ ବିଲକୁଲ ନାହିଁ, କାରଣ ଇଏ ଆପଣଙ୍କ ପିରିୟଡ଼ ସବୁ ଇରେଗୁଲାରିଟି କରେଇ ଦିଏ। ସାଲାଡ଼ ଜାତୀୟ ଖାଦ୍ୟ ହଉ, ଫ୍ରୁଟ୍ସ ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, ସକାଳୁ ସାଲାଡ଼ ଖାଆନ୍ତୁ, ନଟ୍ସ ଆପଣଙ୍କର ଆଲମଣ୍ଡ ହେଲା, ପିସ୍ତା ବା ଆଲମଣ୍ଡ ହେଲା, ଖଜୁରୀ ହେଲା, ଅଖରୋଟ ହେଲା, ଏକୁ ଅବଶ୍ୟ ନିଅନ୍ତୁ। ଖଜୁରୀ କମ୍ପଲସରି ରଖନ୍ତୁ, ଦୁଇଟି ଖଜୁରୀ ରଖନ୍ତୁ, ଦୁଇଟି ଆଲମଣ୍ଡ ରଖନ୍ତୁ, ଦୁଇଟି କାଜୁ ରଖନ୍ତୁ, ଦୁଇଟି କିସମିସ୍ ରଖନ୍ତୁ ଆଉ ଅଖରୋଟ ଗୋଟେ ରଖନ୍ତୁ। ଏକୁ ମିଶେଇ ଖାଆନ୍ତୁ, ଦେଖନ୍ତୁ ଆପଣ ଏନର୍ଜି ମିଳିବ ଏବଂ ସେ ଯେଉଁ ପିରିୟଡ଼୍ସର ଯେଉଁ ଫ୍ଲୋ ଠିକ୍ ହେଉନି ତାହା ବି ଠିକ୍ ହେଇଯିବ ଏବଂ ପିରିୟଡ଼ ସାଇକ୍ଲିଂଟା ଯଦି ପ୍ରୋବ୍ଲେମ୍ ଥିବ, ଏ ପ୍ରାଣାୟାମ ସହିତ ଏ ଖାଦ୍ୟ ଖାଇଲେ ନିଶ୍ଚିତ ଭାବରେ ସମାଧାନ ହେବ। କିନ୍ତୁ non veg, cold drinks, chips, Kurkure, even କି ଆପଣଙ୍କର ବାହାର ମାର୍କେଟରେ ଯେଉଁ ମିଳୁଛି ଆପଣଙ୍କର ଦହିବରା ହଉ, ଗୁପଚୁପ ହଉ, ଘରେ ହାଇଜେନିକ୍ କରି ଖାଆନ୍ତୁ, କିଛି ମନା ନାହିଁ, କିନ୍ତୁ ବାହାରେ ଜମା ଖାଆନ୍ତୁନି। ଏକୁ ଚେଷ୍ଟା କରନ୍ତୁ। ପିଜା ବର୍ଗରରୁ ପୁରା ଦୂରେଇକି ରୁହନ୍ତୁ, କାରଣ ମୁଁ ବହୁତ ଭାଇ ଭଉଣୀଙ୍କୁ ଦେଖିଛି, ବହୁତ ଭଉଣୀମାନଙ୍କୁ ଦେଖିଛି ଯେ ଏଇ ସମସ୍ୟା ଅଛି ତାଙ୍କର, ମା ମାନଙ୍କର ବହୁତ ସମସ୍ୟା ହେଉଛି। ମୁଁ ଆପଣଙ୍କୁ ନିବେଦନ କରିବି, ଯଦି ପ୍ରତ୍ୟେକ ଦିନ କପାଳଭାତି ପ୍ରାଣାୟାମ କରୁଛନ୍ତି ଏବଂ ଏଇ ଯେତିକି ଆସନ ଦେଖି 9ଟି ଆସନ କରୁଛନ୍ତି, ଯଦି ପ୍ରତ୍ୟେକ ଦିନ ଅଧଘଣ୍ଟାରୁ 40 ମିନିଟ୍ ସମୟ ଦେଉଛନ୍ତି, ଆପଣଙ୍କ ଯେଉଁ ସମସ୍ୟା ଅଛି, ଏଇ ସମସ୍ୟା ଫ୍ୟୁଚରରେ ସିଷ୍ଟଠୁ ଆରମ୍ଭ କରି, ପିସିଓଠୁ ଆରମ୍ଭ କରି ବହୁତ କିଛି ଇନଫର୍ଟିଲିଟି ପ୍ରୋବ୍ଲେମ୍ ଆରମ୍ଭ ହୁଏ, ଇଭେନ୍ କ୍ୟାନ୍ସର ଭଳି ମଧ୍ୟ ହେଇପାରେ, ୟୁଟ୍ରସ୍ ରିମୁଭ୍ ହୁଏ। ଏଭଳି ବହୁତ ମା ମାନଙ୍କର, ଭଉଣୀମାନଙ୍କର ପ୍ରୋବ୍ଲେମ୍ ହେଉଛି। ମୁଁ ନିବେଦନ କରିବି, ସମସ୍ତେ ଏଇ ପ୍ରକ୍ରିୟା କରନ୍ତୁ, ନିଶ୍ଚିତ ଗ୍ୟାରେଣ୍ଟି ଦେଲି ଆପଣଙ୍କ ସମାଧାନ ହେବ। ଖାଦ୍ୟର ସଂଯମତା ନିହାତି କମ୍ ସେ କମ୍ ସଂଯମତା ରଖନ୍ତୁ ଏବଂ ତା ସହିତ 3-4 ଲିଟର ପାଣି ପିଅନ୍ତୁ। ପାଣି ସଫିସିଏଣ୍ଟ ପିଅନ୍ତୁ। ପାଣି ଆମ ବଡ଼ିକୁ ଏନର୍ଜି ବହୁତ ମିଳି ଦିଏ। ଉଷୁମ ପାଣି ଆଉ ଲେମ୍ବୁ ଚିପୁଡ଼ିକି ମଧ୍ୟ ଯଦି ପିଉଛନ୍ତି, ତାହେଲେ ଟକ୍ସିନ୍ ବଡ଼ିର ଯେତେ ଟକ୍ସିନ୍ ସୃଷ୍ଟି ହେଉଛି ତାକୁ ସେ ବାହାର କରିଦେବ ଯଦି ସକାଳୁ ସକାଳୁ ପିଉଛନ୍ତି। ଆଉ ଯେତେ ଫ୍ୟାଟ୍ ଅଛି ତାକୁ ବି ରିଡ୍ୟୁସ୍ କରିବ। ଫ୍ୟାଟ୍କୁ ରିଡ୍ୟୁସ୍ କରି କନଭର୍ଟ କରିକି ଏନର୍ଜି ଆକାରରେ କରେ। ଯଦି ଏଇଭଳି ସିଷ୍ଟମେଟିକ୍ କରୁଛନ୍ତି, ତାହେଲେ ସମସ୍ୟାର ସମାଧାନ ହେବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନିଜେ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆମର ଅଫଲାଇନ୍ ଅନଲାଇନ୍ କ୍ଲାସ୍ ହେଉଛି। ଏଠି ଆମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଯଦି ଆମ ଆଦିଯୋଗା ଫ୍ୟାମିଲି ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଠି A/29 plot number, Sai International School ସାଇଟ୍ରେ, ପଟିଆ, ଭୁବନେଶ୍ୱରରେ କ୍ଲାସ୍ ହେଉଛି। 7:30ରୁ 7ଟା 8:45 ପର୍ଯ୍ୟନ୍ତ ଏଠି ଅଫଲାଇନ୍ କ୍ଲାସ୍ ହେଉଛି। ଯଦି ଅନଲାଇନ୍ କ୍ଲାସ୍ ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ସମ୍ପର୍କ ରଖନ୍ତୁ। ମୋ ନମ୍ବର ରଖନ୍ତୁ, 9437170929। ଏଇ ନମ୍ବର ରଖନ୍ତୁ, ମୋତେ କଣ୍ଟାକ୍ଟ କରିବେ। 5ଟାରୁ 6:15 ଗୋଟେ କ୍ଲାସ୍ ହେଉଛି ଅନଲାଇନ୍ କ୍ଲାସ୍। 6:15ରୁ 7:15 ଆଉ ଗୋଟେ ଅନଲାଇନ୍ କ୍ଲାସ୍ ହେଉଛି। ଆମର ଉଦ୍ଦେଶ୍ୟ, ଆମ ପରିବାରର ଉଦ୍ଦେଶ୍ୟ, ଆଦିଯୋଗ ପରିବାରର ଉଦ୍ଦେଶ୍ୟ ହେଉଛି ଯୋଗକୁ ନେଇକି ସମସ୍ତଙ୍କ ପାଖରେ ପହଞ୍ଚେଇବା। ଆଉ ସମସ୍ତଙ୍କ ଯୋଗକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଖାଲି ମୋ ଯୋଗ ନାହିଁ, ସମସ୍ତେ ଯୋଗ, କାରଣ ଯୋଗ ବିନା ଆଜିକା ଦୁନିଆରେ ଅସମ୍ଭବ ବଞ୍ଚିବା। ଏତେ ରୋଗ ଭରି ଭରି ହେଉଛି। ଖାଦ୍ୟର ସଂଯମତା, ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ସୁସ୍ଥତା ବାଣ୍ଟନ୍ତୁ।